କୁମଖାଲ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ଏଇ
ପଞ୍ଚାୟତ ସମିତି ଲାଞ୍ଜିଗଡ଼, କଳାହାଣ୍ଡି। ତ ଆଜି ଦେଖନ୍ତୁ ଆପଣମାନେ, ଆପଣଙ୍କର ସାମ୍ନାରେ ମୁଁ ଘଟଣାସ୍ଥଳରେ ଅଛି। ଦୁଃଖଦାୟକ କଥା, ଅତି ଦୁଃଖର କଥା, ପ୍ରତିବର୍ଷ ଏଭଳିଆ ହାତୀ ପଲ ଆସି ଆମ ଗ୍ରାମ ପଞ୍ଚାୟତରେ ବହୁତ ଲୋକଙ୍କର ଜୀବନ ନେଇଯାଉଛନ୍ତି, ତ କେତେ ଚାଷ କ୍ଷତି କରୁଛନ୍ତି, ତ ଘର ଦ୍ୱାରା ଭାଙ୍ଗି ଯାଉଛନ୍। ତା ସଙ୍ଗେ ଆପଣମାନେ ଦେଖୁଛନ୍, ମାଂସ ହାଡ଼ ଖଣ୍ଡେ ପୁରା ପିଚକି ପିଚକି ପୁରା ପଡ଼ିଛି। ଆପଣମାନେ ଦେଖୁଛନ୍, ଘଟଣାସ୍ଥଳରେ ଆମେ ବର୍ତ୍ତମାନ ଠିଆ ହେଇଛେ। ଆପଣଙ୍କ ଘର ଦ୍ୱାରା ବି ଦେଖୁଛନ୍ତି, ତାଙ୍କ ଘର ବି ପୁରା ସମ୍ପୂର୍ଣ୍ଣ ହିସାବରେ ଭାଙ୍ଗି ଯାଇଛି। ଏ ବାବଦକୁ ନେଇକରି ମୁଁ ସମ୍ପୂର୍ଣ୍ଣ ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ତଥା ଲାଇନ୍ ଡିପାର୍ଟମେଣ୍ଟକୁ ସମ୍ପୂର୍ଣ୍ଣ ମୁଁ ଜଣାଇଥିଲି ଯେ ଆମ ଅଞ୍ଚଳ ଦୁର୍ଗମ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ, ଲୋକ ଜଙ୍ଗଲ ଭିତରେ ବସବାସ କରୁଛନ୍, ସେମାନକେ କରେଣ୍ଟର ସୁବିଧା, ଆଲୁଅର ସୁବିଧା କରାଯାଉ ବୋଲି ମୁଁ କହିଥିଲି। କିନ୍ତୁ ଏ କଥାକୁ କେହି ବି କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ କି କରେଣ୍ଟ କାଟ ହେଲେ ହାତୀ, ଯେହେତୁ ଆମର ଜଙ୍ଗଲ ଲାଗିକରି ଘର ଦ୍ୱାର ଅଛି, ହାତୀ ସଡନଲି ପଳେଇ ଆସୁଛନ୍। ଆସିଲା ପରେ ଘର ଦ୍ୱାର ଭାଙ୍ଗବା ସାଙ୍ଗେ ମଣିଷର ଜୀବନ ବି ନେଇଯାଉଛନ୍ତି।
ଘଟଣାର ମୁଖ୍ୟ କାରଣ କାଣା ବୋଲି ଭାବୁଛନ୍ ଆପଣ?
ଘଟଣାସ୍ଥଳରେ ଆଉ କାଣା ଭାବି ଆଜ୍ଞା? ଦେଖନ୍ତୁ, ହଠାତ୍ ହାତୀ ଆସିଲେ। ଏଇ ଲୋକ ତାଙ୍କ ପରିବାରରେ 5 ଜଣ ଥିଲେ। 5 ଜଣ ଯେନ୍ମାନେ କି ଦୌଡ଼ି ପାରିଲେ, ଚାଲି ପାରିଲେ, ସେ ଯାଇପାରିଲେ, ସେମାନେ ଗଲେ। ବୁଢ଼ୀମା ଯେନ୍ଟା ଥିଲେ, ସେ ବୁଢ଼ୀମା ଯାଇପାରିଲେ ନାହିଁ, ହାତୀ ଆବଡ଼ାରେ ପଡ଼ିଲେ। ସେ ହାତୀ ଆବଡ଼ା ଯେନ୍ ପଡ଼ିଲେ, ସେ ହାତୀ ତାଙ୍କେ ନେଇକରି ଦଳି ଚଟକି ଦେଇଛି। ଦେଖୁন, ଏବେ ମାଂସ କେନେ ପଡ଼ିଛି ତ ହାଡ଼ କେନେ ପଡ଼ିଛି, ତାର କିଛି ଚିହ୍ନ ବର୍ଣ୍ଣ ବି ପାଇ ହେବାର ନାହିଁ। ତ ମୁଇଁ ଏଇ ବାବଦକୁ ନେଇକରି ମୁଇଁ ସରକାର ପାଖେ ବି ଟିକେ ଅନୁରୋଧ ରଖୁଛି, ଯେହେତୁ ଆମର କରେଣ୍ଟ କେ ଟିକେ ଅପ୍ ଡାଉନ୍ ନାଇଁ କରି କରି, କରେଣ୍ଟ କାଟ ନାଇଁ କରି କରି, ସମ୍ପୂର୍ଣ୍ଣ ରାତିରେ ସେମାନେ ଯେନ୍ତାକି ଆଲୁଅର ସୁବିଧା କରିବେ। ଆଉ ସରକାରକେ ନିବେଦନ କରୁଛି, ଏ କ୍ଷତିପୂରଣ ପରିବାରକେ, ତାଙ୍କର ଘର ଦ୍ୱାର ତ ଭାଙ୍ଗି ଯାଇଛି, ଯେତିକି ତାର ପରିବାର ପୋଷଣ ପାଇଁ ଖାଦ୍ୟପେୟ ଥିଲା ସେଇଟା ବି ନଷ୍ଟ ହୋଇଯାଇଛି, ତାର କ୍ଷତିପୂରଣ ଦେବା ସାଙ୍ଗେ ସରକାର ଅନୁକମ୍ପା ଯାହା ଅଛି ତାହା ଗୋଟେ ପ୍ରଦାନ କରିବେ ବୋଲିକରି ମୁଇଁ ଅନୁରୋଧ ରଖୁଛେ। ଆଉ ତତ୍ସଙ୍ଗେ ଏ ଫରେଷ୍ଟ ଡିପାର୍ଟମେଣ୍ଟକେ ବି ମୁଇଁ ଅନୁରୋଧ କରୁଛି ଯେ ସେମାନେ ଯେନ୍ ଆଡ଼ୁ ହାତୀ ଅଛି ତାଙ୍କ ସୂଚନା ସତର୍କବାଣୀ ତା ପୂର୍ବରୁ ଟିକେ।
ଗାଁ ହେଉଛି ପିଡ଼େଲବାଜି ସାର୍। ଆମ ଗାଁରେ ବହୁତ ଦୁର୍ନୀତି ହେଉଛି ସାର୍, ବୁଝିଲେ କି ନାହିଁ? ଆମେ ଯାଇଥିଲୁ, ଅଫିସକେ ବି ଯାଇଥିଲୁ। ଏଇଟା ତିନି ନମ୍ବର କେସ୍ ସାର୍, ବୁଝିଲେ କି ନାହିଁ? ଗତ ବର୍ଷ ହେଇଥିଲା, ତାରପର ଆର ଗତ ବର୍ଷ ବି ହେଇଥିଲା। ଏଭଳି ଆଉ ଅସୁବିଧା ହେଇଯାଉଛି। ଆମେ ଗଲୁ ସାର୍ ପାଖେ ଗଲୁ, ଲାଇଟ୍ ପାଇଁ ବି କୁହାହେଇଛି। ଲାଇଟ୍ ବି ଆମର ଗାଁରେ ସୁବିଧା ହେବାର ନାହିଁ। ଲାଇଟ୍ କୌଣସି ଜାଗାରେ ଆମର ଲାଇଟ୍ ସୁବିଧା ହେବାର ନାହିଁ। ଫେର ଲେଖି କରି ବି ଦେଇଥିଲୁ। ତାପରେ MLA ସାର୍କେ ବି ଲେଖି କରି ଦେଇଥିଲୁ, ଲାଇଟ୍ ଆମର ଗାଁରେ ଅସୁବିଧା ହେଉଛି, ଲାଇଟ୍ ସୁବିଧା ଦିଆଯାଉ ବୋଲିକିନା। ତଥାପି ଆମର କଥା ମାନବାର ନାହିଁ। ସରପଞ୍ଚ ଆଜ୍ଞା ପାଖେ ବି ଗଲୁ, ଆର୍ ଯାଇକରି ଆମର ଗାଁର ଚାରି ପାଞ୍ଚ ଲୋକ ଘର ଯାଇକିନା ବି କହିଲୁ, ଲାଇଟ୍ କେତେଟା ଆମକୁ ଦିଅ ବୋଲି। ସରପଞ୍ଚ ଆଜ୍ଞା ବି ଆମର କଥା ବୁଝି ନାହିଁ, କି କୌଣସି MLA ବି ଆମର କଥା ବୁଝି ନାହିଁ, କି କୌଣସି ଜିନିଷ ବି ଆମର କଥା ବୁଝିବାର ନାହିଁ। ଆମେ ଏଭଳିଆ ଦୁର୍ନୀତିରେ ହୋଇଯାଉଛୁ କି ଲାଇନ୍ କାଟି ଦେଉଛନ୍ତି ଠିକ୍ ଟାଇମ୍ରେ, ଆରୁ ଆମକୁ ଇନଫର୍ମେସନ୍ ବି କରବାର ନାହିଁ, କି ହାତୀ ଆଉଛନ୍ ବୋଲି ଜଣେଇଲେ ସିନା ଆମେ ସବୁ ଏଇଟା ହେଇକି ରହିଛୁ। ଆମକେ ବହୁତ ଅସୁବିଧା ହେଉଛି। ଆମେ କାଣା କରିବୁ ଏବେ କୁହନ୍ତୁ? ଅଲଗା ଗାଁ ଲୋକକେ ଆଲାରାମ ଲଗେଇ ଦଉଛନ୍ତି ଆଜ୍ଞା, କୌଣସି ଜଣା ପଡୁଛି? ହାତୀ ଆଇଲେ ଜଣା ପଡୁଛି। ଆମର ଗାଁରେ କୌଣସି ଆଲାରାମ ବି ନାହିଁ କି କିଛି ନାହିଁ। ଦେଖୁଛନ୍ତି ତ ଆପଣ, ହଁ, ଏଭଳିଆ ଦୁର୍ନୀତି କାମ ହେଉଛି ଆମର ଗାଁରେ।
ରାତି କେତେଟାରେ ଆସିଲେ, କେନ୍ତା ସବୁ?
ରାତି କେତେବେଳେ ଘଟଣାଟା ଘଟିଲା?
ରାତି 2 ବଜେ ଆଇଲେ ସାର୍।
12ଟାରେ ଆସିଲେ, 4ଟାରେ ଗଲେ ବୋଲେ ଘଟଣା 3ଟାରେ।
ହଁ, 12ଟାରେ ଆସିକିନା 12:40ରେ ଆସିଥିଲେ, ବୁଝିଲେ କି?